ଗତକାଲି ରାତିରେ ଝାରସୁଗୁଡ଼ା ବିମାନବନ୍ଦର ଥାନାର ସେଫ୍ଟି ଟାଙ୍କି ଖୋଲାଯାଇଛି। ଅଭିଯୁକ୍ତ ଗୋପାଳ ଦାସ ଏଥିରେ କିଛି ଦସ୍ତାବିଜ ପକାଇଥିବା ସନ୍ଦେହରେ ତଦନ୍ତ କରାଯାଉଛି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପହଞ୍ଚି କିଛି କାଗଜ ଖୋଜିଛି। ମିଳିଥିବା ସୂଚନା ଅନୁସାରେ ହତ୍ୟା ପରେ ପୋଲିସ ଗୋପାଳକୁ ନେଇ ବିମାନବନ୍ଦର ଥାନାରେ ରଖିଥିଲେ। ସେଠାରେ କିଛି କାଗଜରେ ଲେଖି ସେହାକୁ ଫ୍ଲସ୍ କରିଦେଇଥିଲେ। ଏ କାଗଜକୁ ଖୋଜିବାକୁ ଲାଗି ପଡ଼ିଛି ପୁରା କ୍ରାଇମବ୍ରାଞ୍ଚର ଟିମ୍। ADG Arun Bothra, Sambalpur IG Arun Kumar, Jharsuguda ଏସ୍ପିଙ୍କ ସମେତ ପୋଲିସର ଟିମ୍ ଏହି ଅପରେସନରେ ଲାଗିଛନ୍ତି। ସେପଟେ ମାମଲାକୁ 5 ଦିନ ବିତିଲାଣି। ଅଭିଯୁକ୍ତ ଏବଂ ପ୍ରମାଣ ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ଥିବାବେଳେ ଏବେ ଚାଲିଛି କାରଣ ଖୋଜା। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ରାତି ଯାକ ପ୍ରମାଣ ଖୋଜା ପାଇଖାନା ଟାଙ୍କିରୁ ଚାଲିଛି, ଆଜି ସକାଳୁ ଅପଡେଟ୍ ସମ୍ପର୍କରେ କଣ? ଭାଗୀରଥୀ, ବର୍ତ୍ତମାନ ସକାଳୁ ସକାଳୁ ଏ ସମ୍ପର୍କରେ କଣ ଅପଡେଟ୍ କିଛି ହସ୍ତଗତ ହେଲାଣି କି ଯେ ରାତି ଯାକ ଯୋଉ ଅପରେସନ ଚାଲିଥିଲା ସେଥିରୁ କିଛି କଥା ବା କିଛି ପ୍ରମାଣ ସାମ୍ନାକୁ ବାହାରିକି ଆସିଛି କି?
ହଁ ସୁନନ୍ଦନ, ଆମେ ଆସିକି ଝାରସୁଗୁଡ଼ା ବିମାନ ବନ୍ଦର ଥାନାରେ ଆସିକି ପହଞ୍ଚିଛୁ, କିନ୍ତୁ ଆଜି ନୂଆ ଚିତ୍ର ବି ଦେଖିବାକୁ ମିଳୁଛି। କାଲି ରାତି ତମାମ ଆମେ ରହିଥିଲୁ, 3 ଘଣ୍ଟାର ଅପରେସନ ଜାରି ରହିଥିଲା। କିଛି ସ୍ୱିପର ମାନଙ୍କୁ ନେଇକି ଯୋଉ ଥାନା ପରିସରରେ ଥିବା ପାଇଖାନା ଟାଙ୍କିକୁ ସେମାନେ ଖୋଳିଥିଲେ ଏବଂ କଣ ଏମିତି ସେଠି କାଢିଥିଲେ, ତାପରେ ପୁଣି ଦେଇଦେଇଥିଲେ। କିନ୍ତୁ ଆଜି ପୁଣି ଆମେ ଗୋଟେ ଭିନ୍ନ ଚିତ୍ର ସୁନନ୍ଦନ ଦେଖିବାକୁ ମିଳୁଛି। ଯେହେତୁ ଆପଣମାନେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଥାନା ପରିସରରେ 2 3ଟି ଗାଡି ଆସିଲାଣି ଏବଂ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ହେଲେଣି ଏବଂ ଯୋଉ ପାଇଖାନା ଟାଙ୍କି କଥା କହିଥିଲେ, ଗୋଟେ ମୋଟର ପମ୍ପ ମଧ୍ୟ ଆଣିଛନ୍ତି ଏବଂ କିଛି ସଫେଇ କର୍ମୀ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଆଜି ମଧ୍ୟ ପ୍ରକ୍ରିୟା ଜାରି ରହିବ ବୋଲି ଯାହା ତାଙ୍କ ମାନେ ଜଣା ପଡୁଛି। ତ ତାଙ୍କର ତତ୍ପରତା ଯେମିତି ରହିଛି ଏଠି, ନିଶ୍ଚିତ ଭାବରେ କହିବା ସୁନନ୍ଦନ, ଯେହେତୁ ହାଇ ପ୍ରୋଫାଇଲ ଏହି ହତ୍ୟାକାଣ୍ଡରେ କଣ ରହିଛି ଗୂଢ ରହସ୍ୟ, କାହିଁକି କ୍ରାଇମ ବ୍ରାଞ୍ଚ 3 ଦିନ କାହିଁକି?
କାଲି ରାତିରେ ଖୋଜା ଚାଲିଥିଲା ଏ ପାଇଖାନା ଟାଙ୍କିରୁ ଏବଂ ଆଜି ଯାହା ଭାଗୀରଥୀ ସୂଚନା ଦେଉଛନ୍ତି ଯେ ଆଜି ମଧ୍ୟ ଏ ସନ୍ଦର୍ଭରେ ଖୋଜାଖୋଜି ଜାରି ରହିବ, କାରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଆଉ କିଛି କର୍ମଚାରୀଙ୍କୁ ଡକରା ଯାଇଛି ଏବଂ ପୋଲିସ ଉପସ୍ଥିତିରେ ଏଠି ଯାଞ୍ଚର ପ୍ରକ୍ରିୟା ଜାରି ରହିବ, ଯାହା ଆମର ପ୍ରତିନିଧି ଭାଗୀରଥୀ ସାହୁ ଏବେ ସୂଚନା ଦେଉଥିଲେ। ଗତକାଲିର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ କେମିତି ପାଇଖାନା ଟାଙ୍କିରୁ ପ୍ରମାଣ ଖୋଜା ଚାଲିଥିଲା। ପୁନର୍ବାର ଆମ ସହିତ ଯୋଡ଼ି ହେଲେଣି ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଆପଣ ଯୋଉ କଥା କହୁଥିଲେ ଯେ ଆଉ କିଛି କର୍ମଚାରୀଙ୍କୁ ଡକରା ଯାଇଛି ବା ଡକାଯାଇଛି, ଏ ସନ୍ଦର୍ଭରେ ଆହୁରି ତଦନ୍ତ ଆଜି ବି କରାଯିବ।
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ଯାହା ଆଜିର ଯୋଉ ତତ୍ପରତା ପ୍ରକାଶ ପାଇଛି ଏବଂ ଗାଡି 2 3ଟି ଆସିଲାଣି, ବୋଲେରୋ ଆସିଲାଣି ଏବଂ ଗୋଟିଏ ପମ୍ପ ରହିଛି, ପାଣି ଟାଙ୍କି ପାଣି ଟାଣିବା ପାଇଁ ପମ୍ପ ରହିଛି, ଭିତରେ କିଛି ସଫେଇ କର୍ମଚାରୀ ମଧ୍ୟ ରହିଛନ୍ତି। ଆଜି ମଧ୍ୟ ଯେହେତୁ କାଲି 3 ଘଣ୍ଟା ଧରିକିରି ଯୋଉ ଟାଙ୍କିର ପାଇଖାନା ଟାଙ୍କିର ସ୍ଲାବକୁ ଓଲା ଯାଇଥିଲା, ତାପରେ ପୁଣି ଢଙ୍କା ଯାଇଥିଲା ଏବଂ ଅଭିଯୁକ୍ତକୁ ଏହି ଥାନାରୁ ହିଁ ସୁନ୍ଦରଗଡ଼ ଅଭିମୁଖେ ନିଆଯାଇଛି, କୋଉ ଥାନାରେ ତାଙ୍କୁ ରଖାଯାଇଛି ଏବଂ ଯୋଉ ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର କଣ ରହିଛି ଗୂଢ ରହସ୍ୟ, କାହିଁକି ଜାଣିପାରୁନି, କାହିଁକି ପ୍ରକୃତ ତଥ୍ୟ ଆସିପାରୁନାହିଁ? ଯେ ଆମ କ୍ରାଇମ ବ୍ରାଞ୍ଚ ଏଡିଜି ତ ନିଜେ ସେଦିନ ସୂଚନା ଦେଇଥିଲେ ଯେ ହତ୍ୟାକାରୀ ଗୋପାଳ ଦାସ ହତ୍ୟା ନିଜେ କରିଥିବା ସୂଚନା ଦେଇଛନ୍ତି, କିନ୍ତୁ କାରଣ କଣ, କଣ ପାଇଁ ହତ୍ୟାକାଣ୍ଡ ଅଛି, ଏହା ପଛରେ କିଏ, କଣ ରହସ୍ୟ ରହିଛି, ସେଟା କାହିଁକି ଭେଦ କରିପାରୁନାହିଁ, କାହିଁକି ସାମ୍ନାକୁ ଆସିନାହିଁ? 4 ଦିନର ରିମାଣ୍ଡର ଗୋଟିଏ ଦିନ ଗତକାଲି ସମାପ୍ତ ହୋଇଯାଇଛି, ଆଉ ମାତ୍ର 3 ଦିନ ରିମାଣ୍ଡ ରହିଛି। ତେବେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇ ରହିଛି ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ କାରଣ କଣ ଏବଂ ରହସ୍ୟ କଣ ରହିଛି, କଣ ପାଇଁ ହତ୍ୟାକାଣ୍ଡ କରାଯାଇଛି, ଯେହେତୁ କଣ ଷଡଯନ୍ତ୍ର ରହିଛି କି? ଏବଂ ଗୋପାଳ ଦାସକୁ ଯୋଉ କ୍ରାଇମବ୍ରାଞ୍ଚ କାଲି ଦିନ ତମାମ ଏଡିଜି ନିଜେ ଉପସ୍ଥିତ ରହିଥିଲେ, ସମ୍ବଲପୁର ଆଇଜି ନିଜେ ଉପସ୍ଥିତ ରହିଥିଲେ। ସେକେଣ୍ଡ ବାଟାଲିୟନରେ ଯେତେବେଳେ 11ଟା 25 ମିନିଟ ତାକୁ ଜେଲ ପରିସରରୁ ଜେଲରୁ ନିଆଯାଇଥିଲା ରିମାଣ୍ଡର ପ୍ରଥମ ଦିନରେ, ସେକେଣ୍ଡ ବାଟାଲିୟନରେ ଦିନ ତମାମ ଜେରା କରିବା ପରେ, ମାରାଥନ ଜେରା କରିବା ପରେ ରାତିରେ ମିଡ ନାଇଟ୍ ଅପରେସନ କରିଥିଲେ ଏବଂ ରାତି ପ୍ରାୟ 11ଟା 11:30 ସମୟରେ ଏହି ଆପଣ ଦେଖିପାରୁଥିବେ ସିଧା ଚିତ୍ର, ଯୋଉଠିକି ବିମାନ ବନ୍ଦର ଆମେ କାଲି ରାତିରେ ମଧ୍ୟ ଆସିଥିଲୁ, ଏହି ବିମାନ ବନ୍ଦର ଥାନାରେ ରହିଥିଲେ, ଟିମ୍ ନିଜେ ରହିଥିଲେ, ଏଡିଜି ନିଜେ ରହିଥିଲେ, ପୋଲିସର ବରିଷ୍ଠ ଅଧିକାରୀମାନେ ରହିଥିଲେ ଏବଂ ଗୋପାଳ ମଧ୍ୟ ଏଠି ରହିଥିଲା। ଏବଂ ରାତିରେ ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା କରୁଛନ୍ତି, ତେବେ ପୋଲିସ କଣ, କ୍ରାଇମବ୍ରାଞ୍ଚ କଣ ଚାହୁଁଛି, କୋଉ ଜିନିଷକୁ ସେ କାଢିବାକୁ ଚାହୁଁଛି, ପ୍ରକୃତରେ କାହିଁକି ଘଟଣା ସମ୍ପର୍କରେ କାରଣ କେମିତି ଜଣାପଡୁନାହିଁ? ଯଦିଓ ସେ ସ୍ୱୀକାର କରିଥିବା ନିଜେ ଏଡିଜି ସୂଚନା ଦେଇଥିଲେ, କିନ୍ତୁ କାରଣ କଣ ସମସ୍ତେ ଚାହିଁ ବସିଛନ୍ତି ଯେ ଏହି ହତ୍ୟାକାଣ୍ଡ ସ୍ପଷ୍ଟ ଦିବା ଲୋକରେ ଜଣେ ପୋଲିସ ଏଏସ୍ଆଇ ଜଣେ ବରିଷ୍ଠ ନେତାଙ୍କୁ, ବରିଷ୍ଠ ମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଗନ୍ ପଏଣ୍ଟରୁ ହିଁ ହତ୍ୟା କରିଥିବା ଯାହା ସ୍ପଷ୍ଟ ଜଣାପଡୁଛି। ଏବଂ ନିଶ୍ଚିତ ଭାବରେ ସୁନନ୍ଦନ କହିବା, ରାଜ୍ୟ ସାରା ଲୋକେ ଚାହିଁ ବସିଛନ୍ତି ଯେ ଏହା ପଛରେ କଣ ଗୂଢ଼ ରହସ୍ୟ ରହିଛି, କିଏ କାହାର କର୍ପଟଦାରରେ ଏହି ହତ୍ୟାକାଣ୍ଡ ଯେ ସମସ୍ତେ ଜାଣିବାକୁ ଉତ୍ସୁକତା ଲାଗି ରହିଛି। ତେଣୁ ସମସ୍ତଙ୍କ କେନ୍ଦ୍ରୀଭୂତ ଏହି ଘଟଣା ଉପରେ ହିଁ ରହିଛି। ତେବେ ସମସ୍ତେ ଏହାର ଯୋଉ କ୍ରାଇମବ୍ରାଞ୍ଚର ଯୋଉ ବିଶ୍ୱାସନୀୟତା ଉପରେ ମଧ୍ୟ ସମସ୍ତେ ପ୍ରଶ୍ନ କଲେଣି ଯେ ସେ ତ ମାନି ଯାଇଛି ହତ୍ୟା, କିନ୍ତୁ ସେ କାହିଁକି ଗୋଟେ ପୋଲିସ ଏସ୍ଆଇ କାହିଁକି ହତ୍ୟା କରିବ, ଏହା ପଛରେ କଣ ଗୂଢ଼ ରହସ୍ୟ? ପ୍ରକୃତରେ ରହସ୍ୟ ଉନ୍ମୋଚିତ ଭେଦ କରିପାରିବ ତ କ୍ରାଇମବ୍ରାଞ୍ଚ, ଲୋକଲୋଚନକୁ ଆସିବ ତ ପ୍ରକୃତ ଘଟଣା କଣ? ସମସ୍ତଙ୍କ ନଜର ଏଠି କେନ୍ଦ୍ରୀଭୂତ ହେଇକି ରହିଛି। ଏବଂ କାଲି ରାତି ଯୋଉ ଆସିକି ମାରାଥନ ଜେରା କରିଥିଲେ ଏବଂ ଗୋପାଳ ନିଜେ ହିଁ ଏଠି ଅଭିଯୁକ୍ତ।
ଠିକ ଅଛି, ନଜର ରଖୁଥାନ୍ତୁ ଭାଗୀରଥୀ, ପରବର୍ତ୍ତୀ ସମୟରେ ଫେରୁଛି ଅପଡେଟ୍ ପାଇଁ। କିନ୍ତୁ କାଲି ରାତିରେ ପାଇଖାନା ଟାଙ୍କିରୁ ପ୍ରମାଣ ଖୋଜା ଏବଂ ଆଜି ଯାହା ଭାଗୀରଥୀ ଆମ ପ୍ରତିନିଧି ସୂଚନା ଦେଉଛନ୍ତି ଯେ ଆଜି ମଧ୍ୟ ତାକୁ ନେଇକରି ତଦନ୍ତ ଆଗକୁ ବଢ଼ାଯିବ ବା କରାଯିବ। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏ ପ୍ରମାଣ ଖୋଜିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି।